ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିଛି। ଥମ୍ବନେଲ୍ ଦେଖି ବୁଝିପାରୁଥିବେ ମୁଁ କେଉଁ ଭିଡ଼ିଓ ନେଇ ଆସିଛି, ଆଉ ଆପଣମାନେ ବୁଝିପାରୁଥିବେ ନିହାତି। ଆଜି ଦୀପିକା ମ୍ୟାଡ଼ାମଙ୍କର ଷ୍ଟୋରି କଥା କହିବା, ଯେଉଁଥିପାଇଁ ଆପଣ ଇମ୍ପ୍ରେସ୍ ହେଇଯିବେ। ଆଉ ମୁଁ ତ ବହୁତ ଖୁସି ଲାଗୁଛି, କାହିଁକିନା ଏଇଭଳିଆ ସ୍ତ୍ରୀ ଲୋକ ଯଦି ସଂସାରରେ ଥିବେ, ସଂସାର ଉଠିବ ତଳକୁ। ଆଉ ଆପଣମାନେ ବୁଝିପାରୁଥିବେ କ'ଣ କହିବାକୁ ଚାହୁଁଛି। ତାଙ୍କର ତ ବହୁତ ଭୁଲ, କାହିଁକିନା ଏମିତି ଭୁଲ କରିବା ଦରକାର ନାହିଁ। ଯଦି ଗୋଟେ ପୁଅ ଯଦି ଗୋଟେ ସ୍ତ୍ରୀ ଲୋକ ମାନେ ଗୋଟେ ଝିଅ ଉପରେ ଭୁଲ କି ଯାହା ଗୋଟେ ମାନେ ଅସୁବିଧା କଲେ, ତାଙ୍କ ପାଇଁ ଦଣ୍ଡ ଅଛି। ଗୋଟେ ସ୍ତ୍ରୀ ଲୋକ କ'ଣ ଅସୁବିଧା ପୁଅର କଲେ, ତାଙ୍କ ପାଇଁ ଦଣ୍ଡ ନାହିଁ। ଏଇଟା କ'ଣ ସରକାରୀ ନିୟମ ନା କେଉଁ ନିୟମ? କାହାକୁ କ'ଣ କହିବା କ'ଣ ନାହିଁ ସବୁ ଭାବିବା। ଇଏ ଯେଉଁ ଦୀପିକା ମ୍ୟାଡ଼ାମ୍, ମାନେ ସେ ଆଗରୁ ଜଣକୁ ମାନେ ତାଙ୍କ କ'ଣ କହିବି, ମୋତେ ନିଜକୁ ଖରାପ ଲାଗୁଛି କହିବାକୁ, କିନ୍ତୁ ଇଚ୍ଛା ହେଉନି କହିବାକୁ, କିନ୍ତୁ କହିବାକୁ ବାଧ୍ୟ ହେଉଛି, କାହିଁକିନା ଏଇ ଭିଡ଼ିଓଟା ଦେଖି ମୋତେ ବହୁତ ଭଲ ଲାଗିଲାନି। ଯେଉଁଠି ସ୍ୱାମୀ ବେଡ଼୍ ପଡ଼ିକି ମାନେ ଏତେ ଇଏ ଆଶା ବାନ୍ଧିଥିଲେ ନାଇଁ ତାଙ୍କ ସ୍ତ୍ରୀ ଆସିବ ବୋଲି, କିନ୍ତୁ ତାଙ୍କ ସ୍ତ୍ରୀର ଯେଉଁ କାଣ୍ଡାମା ଶୁଣିକି ଭଗବାନ, ଏମିତି ଘଟଣା ହେଇଯାଇଛି, ଯେଉଁଥିପାଇଁ ମାନେ ସେ ତାଙ୍କର ସେକେଣ୍ଡ ଲଭ୍ ମାନେ ଫାଷ୍ଟ ଲଭରଙ୍କ ହାତରେ ଚକ୍କର ଚାଲିଥିଲା। ତାପରେ ତାଙ୍କ ଘରେ ମ୍ୟାରେଜ୍ କଲେ ସେ ଅନ୍ୟ ଜଣଙ୍କ ହାତରେ। ଆଉ ସେ ପୁଣି ବାହା ହେଇକି ତାଙ୍କର ମାନେ ଗୋଟେ ଝିଅଟେ, କୁନି ଝିଅଟେ। ସେ ମାଆକୁ ଟିକେ ଲାଜ ଲାଗିଲାନି? ଗୋଟେ ଝିଅଟେ ପୁଣି ସ୍ୱାମୀ ଆଡ଼ୁ ପୁଣି ଫାଷ୍ଟ ଲଭରକୁ ପୁଣି ପଳେଇଲା, ଏତେ ଖରାପ ଲାଗୁନି? ବିଷ ଜର ଖାଇକି ମରୁନି ସେଇଟା? ଆଉ ବାଜେ ସ୍ତ୍ରୀ ଲୋକଟା। ସେଥିରେ କହୁଛି ଗୋଟେ ଖୁସି, ଆଉ ନ୍ୟୁଜ୍ରେ କହୁଛି ବଡ଼ ଖୁସି। ଲାଜ ଲାଗୁନି? ସେ ଯେଉଁ ଲଭର ତାର ରଖିଛି ପାଖରେ, ତାଙ୍କ ଘରେ କେଉଁ କେହି ଗାର୍ଡ଼ିଆନ୍ ନାହାନ୍ତି? ଯଦି ଗାର୍ଡ଼ିଆନ୍ ନାହାନ୍ତି, ସେ ସେଇ ଯୋଗୁଁ ଏମିତି ଆଜି ହେଇଛି। ଗୋଟେ ବାହା ହେବା, ଗୋଟେ ସଂସାର ଭାଙ୍ଗି, ତୋ ଯଦି ଭଲ ପାଇକି ବାହା ମାନେ ଯିବାର ଥିଲା ତା ପାଖକୁ, ତୁ କାହିଁ ଜଣଙ୍କ ଜୀବନ, ଦୁଇ ଜଣଙ୍କ ଜୀବନ ନଷ୍ଟ କଲୁ? ମାନେ ଗୋଟେ ଟିକେ ଝିଅର, ମାନେ ସେ ଦୁନିଆ ବିଷୟରେ ଏତେ କିଛି ଜାଣିନି, ତୁ ତାକୁ ମାନେ ଅନ୍ୟ ବାପା ହାତକୁ ଟେକିଦେଲୁ। ନିଜ ବାପା ବୋଲି ସେ କ'ଣ ଜାଣିନି? ଛାଡ଼ ସେ କଥା। ତୋ ସ୍ୱାମୀ ପୁଣି ମେଡ଼ିକାଲରେ ପଡ଼ିଛି, ତୋ ମନ କ'ଣ ଟିକେ ତରଳିଲାନି ଲୋ? ତୋ ମନ ତରଳିଲାନି ଦୀପିକା? ଦୀପିକା, ଓ ମାଇ ଡାର୍ଲିଂ କହୁନ, ଓ ମାଇ ଡାର୍ଲିଂ। ମୋତେ ଭଲ ଲାଗିଲାନି। ମୁଁ ସେଇ ଯେଉଁ ବାଧ୍ୟ ହେଲି, ନାଇଁ ମୁଁ ଗୋଟେ ନ୍ୟୁଜ୍ଟେ ବନାଏ, ନ ବନେଇଲେ ହେବନି। ଏମାନଙ୍କୁ ଏମିତି ଉଚିତ ଶିକ୍ଷା ନିହାତି ଦେବା ଦରକାର। ଆପଣମାନେ ଦେଖନ୍ତୁ, ମୁଁ ଏଇନେ ଜଷ୍ଟ ଦେଖୁଥିଲି, ମାନେ ତା ସ୍ୱାମୀ ଯେଉଁ ବେଡ଼୍ରେ ପଡ଼ିକି ମାନେ କଷ୍ଟ ପାଉଛି, ବହୁତ ଦୁଃଖ ହିଁ ଲାଗୁଛି। ଆଉ ଆପଣମାନେ ଭାବନ୍ତୁନି ନାଇଁ ତୁମକୁ ଦୁଃଖ ଲାଗୁଛି, ତୁମେ ପଳାଅ ବୋଲି। ଆରେ, ଯଦି ଗୋଟେ ସ୍ତ୍ରୀ ସ୍ୱାମୀ ପାଇଁ ଯଦି ନ ହେଇପାରିଲା, ସେ କି ସ୍ତ୍ରୀ? ଯଦି ବିପଦ ଆପଦ ନ ଠିଆ ହେଇପାରିଲା ସ୍ତ୍ରୀ, ତାହେଲେ ସେ କି ସ୍ତ୍ରୀ? ସିଏ ଖାଲି ଆସିଥିଲା ଗୋଟେ ଟାଇମ୍ ପାସ୍ କରିବା ପାଇଁ ସେ ପୁଅ ହାତରେ, ଯେଉଁ ପୁଅକୁ ମ୍ୟାରେଜ୍ କରିଛି ତା ପୁଅ ଖାଲି ଟାଇମ୍ ପାସ୍ରେ ଆସିଥିଲା। ପୁଣି ତାଙ୍କର ଇନଷ୍ଟା ଭିଡ଼ିଓ ଯାଇକି ଦେଖିବ, କାଇଁ କହୁଛ, ନୂଆ ନୂଆ ସବୁ ବାହାଘର ହେଇଛି, ସେଇଭଳିଆ ହେଉଛନ୍ତି ସେମାନେ। ଖରାପ ନିହାତି ଲାଗିବା ଦରକାର। ଆମର ବର୍ଷା ଜୋରସେ ପକେଇଲାଣି, ମୋତେ ହସ ଲାଗୁଛି। ବର୍ଷା ଜୋରସେ ପକେଇଲାଣି, ଆଉ ବର୍ଷା ପକେଇବ ତ ଏମିତି ପକଉ। ତାପରେ ତାଙ୍କ ଘରେ ମାନେ ଯିଏ ତ ଗାର୍ଡ଼ିଆନ୍ ଥିବେ ବହୁତ, ମାନେ ସେ ଯେଉଁ ଯିଏ ବେଡ଼୍ରେ ପଡ଼ିଛନ୍ତି ଆଡ଼ମିସନ୍ ହେଇକି, ତାଙ୍କ ତ ଏଇ ଭିଡ଼ିଓ ଦେଖିକି ତାଙ୍କ ଦେହ ଆହୁରି ଖରାପ ହେଇଯିବ। ସିଏ ପୁଣି ଏବେ ବି ଚାହୁଁନାହାନ୍ତି, ମାନେ ସେ ଚାହୁଁଥିଲେ ଆସ ମୋ ପାଖକୁ, ମୁଁ ଯାହା ଯାହା ଭୁଲ ହେଇଗଲା ହେଇଗଲା, ଆଉ କିଛି ଭୁଲ ହେବନି, ସେ ମାନେ ଚାହୁଁଥିଲେ। ସେ ପୁଣି ତଥାପି ବି ସେ ଆଉ ଆସିବାକୁ ନାହିଁ କଲେ, କାହିଁକିନା ଯେଉଁ ମୁଁ ହଉ କି ମୋ ଜାଗାରେ ଯିଏ ବି ଥିଲେ ବି ସେ ହିଁ ମନା କରିଥାନ୍ତେ। ତାଙ୍କ ଜାଗାରେ ଯିଏ ବି ଥିଲେ ବି ମନା କରିଥାନ୍ତେ। ଯଦି ଗୋଟେ ସ୍ତ୍ରୀ ଅନ୍ୟ ପୁରୁଷ ହାତରେ ଦେଖା ହେଲେ, ମାନେ ଯାହା ହେଲେ ସ୍ୱାମୀର ମାନ ସମ୍ମାନ ତ ଯିବ, ଯାହା ଯାହା ମନେ ପଡ଼ିଯିବ। ସେ ତଥାପି ସେଥିରେ ଡାକିଲେ, ହଉ ଆସୁ ମୋ ପାଖରେ ରହୁ, ମୁଁ ଚାହେଁ ମୋ ଲାଷ୍ଟ ଏଇ ଜାଗାରେ। ଯଦି ସିଏ ଏମିତି କଲା, ତାହେଲେ ଆଉ କେଉଁ ସ୍ୱାମୀ ଚାହିଁବ? ଆପଣମାନେ ଭାବନ୍ତୁ, ମୁଁ ଯଦି ଭୁଲ କହୁଛି। ପୁଣି ସେ ପୁଣି ବାହା ହେଇଛନ୍ତି, ଫୁଲ ମାଳ ଗଳା ଗଳି ହେଇକି ବାହା ହେଇଛନ୍ତି। ମାନେ ତାଙ୍କ ବାହାଘର ନିଆରା ବାହାଘର। ମାନେ ଏମିତି ବାହାଘରକୁ ତ ସାଲୁଟ୍ ମାରିବ, ଏମିତି ଘର ଲୋକଙ୍କୁ ବି ସାଲୁଟ୍ ମାରିବ, କାହିଁକିନା ଏଭଳିଆ ଲୋକଙ୍କୁ ସଂସାରରେ ଜାଗା ଦେବା କଥା ନୁହଁ, ଏ ଓଡ଼ିଶାରେ ଜାଗା ଦେବା କଥା ନୁହଁ। ସେମାନଙ୍କୁ ବାହାର ନିହାତି କରିବା ଦରକାର। ଏସବୁ ଗୋଟେ ଶିଖଉଛନ୍ତି, ମାନେ ସବୁ ଡେଭଲପମେଣ୍ଟ ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ହୁଏ, ଏସବୁ ସବୁ ଶିଖଉଛନ୍ତି।
ରୁହନ୍ତୁ ସାଙ୍ଗମାନେ, ମୁଁ ଆଉ ଟିକେ ନ୍ୟୁଜ୍ ଦେଖିଦିଏ, ଆପଣମାନଙ୍କୁ କହୁଛି। ସେ ପୁଣି ସ୍କୁଲ ପ୍ରେମିକ କମଳକାନ୍ତ, ବାପା ଦୀପିକା ମାଇଁ କମଳକାନ୍ତ ଡେଲି। ଦିଦି, ତମକୁ ତ ମହାନ, ତମେ ତ ନାରୀ ନୁହଁ, ଗୋଟେ କଳଙ୍କିନୀ। କଳଙ୍କିନୀମାନଙ୍କୁ ଆଉ କ'ଣ କୁହାଯାଏ? ଆଉ କିଛି ଭାଷା ନାହିଁ କହିବାକୁ, ଯେଉଁଥିପାଇଁ ମୋତେ ବହୁତ ଖରାପ ଲାଗୁଛି ତୁମ ନାଁରେ କହିବା ପାଇଁ, କିନ୍ତୁ ମୁଁ ବାଧ୍ୟ ହେଉଛି କହିବା ପାଇଁ। ଶୁଣନ୍ତୁ ନ୍ୟୁଜ୍, ଆପଣମାନେ ନ୍ୟୁଜ୍ ଦେଖିଥିବେ, ମୁଁ କ'ଣ ଶୁଣିବି, ଆପଣମାନେ ଜାଣିପାରିବେ, ନ୍ୟୁଜ୍ ଦେଖିପାରିବେ। ଆଉ ଥମ୍ବନେଲ୍ରୁ ତ ଦେଖିକି ଜାଣିପାରୁଥିବେ ଆଉ କାହାରେ ମୁଁ ଭିଡ଼ିଓ ବନାଉଛି। ଆଉ ଟିକେ ଲାଜ ସରମ ଟିକେ ରଖ। ଦୁନିଆରେ ସମସ୍ତେ ବାହା ହେଉଛନ୍ତି, ମ୍ୟାରେଜ୍ କରୁଛନ୍ତି, ଖୁସିରେ ରହୁଛନ୍ତି। ତମ ଯଦି ସ୍କୁଲ ପ୍ରେମିକ ହାତରେ ଯଦି ଚକ୍କର ଚଲେଇବା ଥିଲା, ତମେ କାହିଁ ବାହା ହେଇକି ଜଣଙ୍କ ଜୀବନ ନଷ୍ଟ କରୁଥିଲ କ'ଣ ପାଇଁ? ତମ ଘର ଗାର୍ଡ଼ିଆନ୍ କହିଲନି ନାଇଁ ମୁଁ ବାହା ହେବିନି, ନହେଲେ ପଳେଇଥାନ୍ତେ ସେ ପୁଅ ସାଙ୍ଗରେ। ସିଏ ଗୋଟେ ବେଲଜ୍ଜା ମୁହାଁ, ସେ କେଉଁଠି ଆଜି ପର୍ଯ୍ୟନ୍ତ ଥିଲା? କେଉଁଠି ଥିଲା? ତମକୁ ନେଇପାରିଲାନି, ବାହା ନ ହେବା ପୂର୍ବରୁ ନେଇପାରିଲାନି, ଏବେ ଆସିକି ମାନେ ଗୋଟେ ମାଆର ବୋପା ହେବାରୁ, ତାପରେ ତା ସ୍ୱାମୀ ବେଡ଼ରେ ପଡ଼ିବାରୁ ତୁ ଆସିକି ନେଇଗଲୁ। ଏହାକୁ ଖାଲି ବାନ୍ଧିକି ବାଡ଼େଇବ, ତା ବିନା ଆଉ କିଛି ବି ନାହିଁ। କ'ଣ କହିବି ମୁଁ? ପୁଣି କହୁଛି ଗୋଟେ ଖୁସି, ଆଉ ଆମର ଗୋଟେ ଖୁସି, ଆଉ ଖୁସି, ଆଉ ଏମିତି ଖୁସି ଖାଲି ନିହାତି ଖାଲି ବାନ୍ଧିକି ବାଡ଼େଇବ, ଏଠିକି ସାବାଡ଼ା ହେବେ, ନହେଲେ ଜମାରୁ ହେବେନି। ତାଙ୍କୁ ସୁଧୁରେଇବାକୁ ପଡ଼ିବ। ଇଏ ସମସ୍ତଙ୍କୁ ଶିକ୍ଷା ଦେଉଛନ୍ତି। ମୋତେ ଏତିକି ଦୁଃଖ ଲାଗିଲା, ତା ସ୍ୱାମୀ ମାନେ ବେଡ଼୍ରେ ପଡ଼ିକି ବି ଡାକିଲା, ଆସୁ ମୋ ପାଖକୁ ମୋ ସ୍ତ୍ରୀ, ଯାହା ଭୁଲ ହେଇଯାଇଛି। ତାପରେ ଭିଡ଼ିଓ ଦେଖିଲା ପରେ ଯିଏ ବି ହଉ ତା ମନ ନ ଦୁଃଖ ହେବ। ଓଡ଼ିଶା ସାରା ଓଡ଼ିଶା ବି ଦେଖୁଛନ୍ତି ତା ଭିଡ଼ିଓ। ସେ ସ୍ତ୍ରୀ ସ୍ୱାମୀ ଆଉ ଚାହିଁବ? ତ ଆପଣ ଭାବନ୍ତୁ, ସେ ସ୍ୱାମୀ ଚାହିଁବ? ଚାହିଁବନି, କେବେ ବି ଚାହିଁବନି। ଏମିତି ଭିଡ଼ିଓ କରିଥିବ ମୋ ସ୍ୱାମୀ ମାନେ ଅନ୍ୟକୁ କ'ଣ କହିବି, ମାନେ ଚକୋଲେଟ୍ ଓଠକୁ ଓଠ ଚକୋଲେଟ୍ ଦେଇ ଖାଉଛନ୍ତି। ଗୋଟେ ପୁଅ ଯଦି ଗୋଟେ ଝିଅ ଉପରେ ଅତ୍ୟାଚାର କଲା, ତାହେଲେ ପାଇଁ ତା ପାଇଁ ସଜା ଅଛି। ଗୋଟେ ଝିଅ ଯଦି ଗୋଟେ ପୁଅ ପାଇଁ ଅତ୍ୟାଚାର କଲା, ତା ପାଇଁ ସଜା ନାହିଁ, କେବଳ ନ୍ୟୁଜ୍ ଅଛି। ତାକୁ ବି ନିହାତି ସଜା ଦେବା ଦରକାର, କାହିଁକିନା ଦୁଇଟା ଜୀବନ ନଷ୍ଟ କରିଛି, ଗୋଟେ ଜୀବନ ନୁହଁ, ଗୋଟେ ଝିଅଟାର, ଗୋଟେ ସ୍ୱାମୀର। ସେ କ'ଣ କରିଥିଲା? ସେ ପୁଅଟା ଯେଉଁ ପଡ଼ିଛି ବେଡ଼୍ରେ, ସେ କ'ଣ କରିଥିଲା? କାହାର ତ ଜୀବନ ନଷ୍ଟ କରିନଥିଲା, ତାହେଲେ ତା ଜୀବନ କାହିଁ ନଷ୍ଟ ହେଲା? ଏଇଟା ଘରେ ବୁଝାମଣା କରିକି ବାହା କରିଥିଲେ। ନିହାତି ତାକୁ ସେ ଝିଅକୁ ଦଣ୍ଡ ଦେବା ଦରକାର, ଦୀପିକାକୁ। ଆଉ ସେ ଯେଉଁ ଚୋର ମୁହଁ ଖୁଣ୍ଟା ଦୀପକ ନା କ'ଣ ମୋର ମନେ ନାହିଁ, ତାକୁ ନିହାତି ଦଣ୍ଡ ଦେବା ଦରକାର। ଛାଡ଼ନ୍ତୁ ସାଙ୍ଗମାନେ, ଯିଏ ଯାହା କରୁ, ଏଇଟା ମୋତେ ବହୁତ ଖରାପ ଲାଗିଲା ବୋଲି ମୁଁ ଭିଡ଼ିଓ ବନେଇବାକୁ ବାଧ୍ୟ ହେଲି। ନ ବନେଇଲେ ହେବନି। ତାଙ୍କ ଚକଣ୍ଡା ଯେଉଁ ଚୋର ମୁହଁ ଟାଣ, ଦୀପିକାର ସେଇ ମୁହଁ ଚୋର ମୁହଁ ଟାଣ, ନହେଲେ କହନ୍ତା ନ୍ୟୁଜ୍ରେ ଗୋଟେ ଖୁସି ଆଉ ଦାନ୍ତ ଦେଖେଇକି। ଆଉ ତୁ ଯଦି ଆହୁରି ହିରୋଇନ୍ ଭଳିଆ ଯଦି ସୁନ୍ଦରଟେ ହେଇଥାନ୍ତୁ, ତାହେଲେ ତୋ ପଛରେ ଲାଇନ୍ ଲାଗିଥାନ୍ତି ଆଉ ନା ଲୋ। ଆଉ ବାଜ୍ୟ ସ୍ତ୍ରୀ ଲୋକଟା, ସଂସାରକୁ ଖାଲି ଓଡ଼ିଶା ଦେଖାଉଛୁ, ବାଜ୍ୟ ସ୍ତ୍ରୀ ଲୋକ। ବେଳ ଥାଏ ତ ସୁଧୁରି ଯା। ତ ଗୋଟେ କଥା କହ, ତୁ ଯଦି ଗୋଟେ ଜଣଙ୍କ ଜୀବନଟା ନଷ୍ଟ କରିଦେଇକି ଆସିକି ତାକୁ ଛାଡ଼ିଦେଲୁ, ଗୋଟେ ଝିଅର ତ ଜୀବନଟା, ତା ବାପାର ପରିଚୟ କ'ଣ ଦେଇପାରିଲୁନି? ତୋ ସୁଖ ପାଇଁ ତୁ ଗୋଟେ ଝିଅଟା ଜୀବନଟା ବି ନଷ୍ଟ କରିଦେଲୁ। ତୁ ତ ଆଉ ତାଠୁ ଦୀପକଠୁ ଆହୁରି ଭଲ ସୁନ୍ଦର ପୁଅ ମିଳିଲେ ତ ତୁ ତା ପାଖକୁ ପଳେଇବୁ, କାହିଁ ନ ପଳେଇବୁ? ପଳେଇବୁ। ସେଇ ଯୋଗୁଁ ସୁଧୁରି ଯା, ଆଇନ ତୋ ପାଇଁ ଅଛି। କେବଳ ତୋ ସ୍ୱାମୀ ଏତିକି ତୋତେ ଇଏ କଲା ବୋଲି କିଛି କଲାନି, ଚୁପ୍ ହେଇକି ଅଛି, ନହେଲେ ଆଉ କିଏ ହେଇଥିଲେ ନା ପୁରା ଜେଲରେ ଥାନ୍ତୁ। ହଉ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ବେଳ ନାଇଁ ସରି, ବେଳ ଥାଉ ଥାଉ ସୁଧୁରି ଯାଅ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କଲେ ଜମାରୁ ଭୁଲିବେନି, ବେଲ୍ ଆଇକନ୍ କ୍ଲିକ୍ କରିନେବେ। ସାଙ୍ଗମାନେ, ଗାଳି ଟିକେ କମ୍ କରନ୍ତୁ, ବହୁତ ଗାଳି କରିଦେଲେଣି ମୋତେ, କାହିଁକିନା ମୁଁ କିଛି ଭିଡ଼ିଓ ଖରାପ ବନେଇନି, ମୋ ଉପରେ ଏତେ କାହିଁ ଗାଳି କରୁଛନ୍ତି? ମୁଁ ଏତେ କ'ଣ ଖରାପ? ହଉ ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ ବୁଝନ୍ତୁ, ତାପରେ କାହାକୁ ଗୋଟେ କହିବା ପୂର୍ବରୁ 10 ଥର ଭାବିବେ, କହିବେ। ହଠାକିନା ଭିଡ଼ିଓ ଟିକେ କାଟିକି ଦେଖି ଦେଉନ୍ତି, ଏ ତାକୁ ଇଏ କରିଦେବା ସିଏ କରିଦେବା ବକି ଦେଉନ୍ତି, ଆଉ ସେମିତି କରନ୍ତୁନି। ଏଇ ଭିଡ଼ିଓଟା ଯେଉଁ ବନେଇଛି ଏବେ, ଆପଣ କହିବେ ତୁ ନିଜେ ଭାରି ଭଲ, ଇଏ ସିଏ ଅମକ। କାହାକୁ ଦୋଷ ଦିଅନ୍ତୁନି। ମୋ ଆଡ଼େ ଗୋଟେ ଆଙ୍ଗୁଠି ଦେଖାଇଲେ ତମ ଆଡ଼େ ଗୋଟେ ଆଙ୍ଗୁଠି ଅଛି ସାଙ୍ଗମାନେ। ହଉ ସାଙ୍ଗମାନେ, ରହୁଛି, ଭିଡ଼ିଓ ଲଙ୍ଗ୍ ହେଇଯିବ। ମୁଁ ସେଇ ଯୋଗୁଁ ମୋତେ କିଛି ଭଲ ଲାଗିଲାନି ବୋଲି ମୁଁ ବନେଇଦେଲି, କାହିଁକିନା ଯେଉଁଠି ସ୍ୱାମୀ ବେଡ଼୍ରେ ପଡ଼ିଛି, ଆଉ ଆପଣମାନେ କହନ୍ତି ତୋ ସ୍ୱାମୀ, ନା ନା, ମୋ ସ୍ୱାମୀକି ଆପଣମାନେ ଦେଖିଦେବେ। ମୁଁ ଭଗବାନ ମୁଣ୍ଡିଆ, ମାନେ ମୋ ଫ୍ୟାମିଲିକି ସମସ୍ତଙ୍କୁ ଭଗବାନ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଚାରିମାସ ସୁଖ ରଖନ୍ତୁ ସମସ୍ତଙ୍କର। ହଉ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ। ନୂଆ ବ୍ଲଗ୍ରେ ଦେଖା ହେବା।